Good morning to all. ପିଲା, ଆଜି ପଢିବା ଆମେ ଦ୍ୱିଘାତ ସମୀକରଣ ପ୍ରୟୋଗ। ଗୋଟେ ସଂଖ୍ୟା ଆଉ ଗୋଟେ ସେ ସଂଖ୍ୟାର ବର୍ଗମୂଳ ମିଶିକି ଏତିକି ହଉଛି, ତାହେଲେ ସଂଖ୍ୟାଟି କେତେ? ଏଇ ଯୋଉ ଦ୍ୱିଘାତ ପ୍ରୟୋଗ କଲା ପରେ ତାପରେ ଆମେ ଗଣିତଟାକୁ ସମାଧାନ କରିବା। ତାହେଲେ ଆମେ ଷ୍ଟାର୍ଟ କରିବା। ତେଣୁ ପାଟିଗଣିତକୁ ଦ୍ୱିଘାତ ସମୀକରଣରେ ପ୍ରୟୋଗ କରିବା, ଅର୍ଥାତ୍ ଦ୍ୱିଘାତ ସମୀକରଣର ପ୍ରୟୋଗ ପଢିବା। Application of quadratic equation. Quadratic equation ଆମେ ପଢିବା। ଦେଖ ପିଲେ, ନା କଣ ପଢିବା ନା ଦ୍ୱିଘାତ ପ୍ରୟୋଗ, ତାକୁ କହିବା application of quadratic equation. ତାହେଲେ ଆମର ପିଲା ଉଦାହରଣ 11 ଥିଲା, ଯୋଉଟା କି ତମର ସରି, ଉଦାହରଣ 13 ଥିଲା। କେତେ? ଉଦାହରଣ 13 ଥିଲା। ପ୍ରଶ୍ନ ହେଲା, ଗୋଟିଏ ଧନାତ୍ମକ ସଂଖ୍ୟା ଏବଂ ଗୋଟିଏ ପିଲେ ଗୋଟିଏ ସଂଖ୍ୟା ଲେଖା ହେଇଛି, ଗୋଟିଏ ସଂଖ୍ୟା ଓ ଏହାର ଧନାତ୍ମକ ବର୍ଗ ମୂଳର ସମଷ୍ଟି 90 ହେଲେ ନା 90 ହେଲେ ସଂଖ୍ୟାଟି ନିର୍ଣ୍ଣୟ କର। ଦେଖ ପିଲା, ଦେଇଛି କଣ ନା ଗୋଟିଏ ସଂଖ୍ୟା ଏହାର ବୋଲେ ଏଇ ସଂଖ୍ୟାର ଧନାତ୍ମକ ବର୍ଗମୂଳର ସମଷ୍ଟି, ଧନାତ୍ମକ ବର୍ଗମୂଳ ସମଷ୍ଟି କେତେ? ଦେଖ, ମୁଁ କହି ରଖେ ପିଲେ, ଧନାତ୍ମକ ବର୍ଗମୂଳ କଣ? ପ୍ରଶ୍ନ ଏଇଠି ଧନାତ୍ମକ ବର୍ଗମୂଳ କହିଲେ କଣ? ପିଲେ, 4 ଆମେ କହିବା ରୁଟ 4, ତାକୁ ଲେଖିବା କେତେ ନା -2 ଇଣ୍ଟୁ -2 ବି ଲେଖିପାରିବା। ତେଣୁ ୟାର ବର୍ଗମୂଳ କେତେ ହବ ସେଇ ସମୟରେ? ନା ୟାର କେତେ ହବ ନା ମାଇନସ କେତେ ହବ? -2 ହବ। ୟାର କେତେ ହବ ନା -2 ହବ। କିନ୍ତୁ ସେଇ ରୁଟ 4 ଆମେ ଲେଖିପାରିବା ମଧ୍ୟ 2 ଇଣ୍ଟୁ 2, ତାମାନେ ପ୍ଲସ୍ ଟୁ ପ୍ଲସ୍ ଟୁ ସମାନ କେତେ ହବ ତାର ନା ଧନାତ୍ମକ, ୟାକୁ କହିବା ଧନାତ୍ମକ, ଧନାତ୍ମକ କହିବା ଧନାତ୍ମକ। ୟାକୁ କଣ କହିବା ନା ଋଣାତ୍ମକ। କଣ କହିବା? ଋଣାତ୍ମକ। ତେଣୁ ଇଏ ଧନାତ୍ମକ, ଇଏ ହେଲା ଋଣାତ୍ମକ, ଇଏ ହେଲା ଧନାତ୍ମକ। ତେଣୁ ସେ କହିଲା ଧନାତ୍ମକ ବର୍ଗମୂଳ ସମଷ୍ଟି କେତେ ହବ? 90 ହେଲେ ସଂଖ୍ୟାଟି ନିର୍ଣ୍ଣୟ। ଦି ପ୍ରକାର ପିଲେ ବୁଝେଇବି ଗଣିତଟା। ଦେଖ, ଲେଖିବା ମନେକର ସଂଖ୍ୟାଟି ଏକ୍ସ ସ୍କୋୟାର। ହେଲେ ୟାକୁ ଏକ୍ସ ସ୍କୋୟାର କଣ ନେବା ଉଦ୍ଦେଶ୍ୟ? ଦେଖ, ତମେ ଏଠି ନେଇଥିଲ ବୋଲି, 4 ନେଇଥିଲ ବୋଲି ମାଇନସ କିମ୍ବା 2 ପାଉଛେ, ତାମାନେ ଧନାତ୍ମକ ପାଉଛେ। ଯଦି ଆମେ 2 ନବା ପାଇବା। ସେଇଭଳି ଆମେ ଯଦି ଏକ୍ସ ସ୍କୋୟାର ନବା ତାହେଲେ ତାର ଧନାତ୍ମକ ବର୍ଗମୂଳ କେତେ ହବ? ଦେଖ, ଧନାତ୍ମକ ବର୍ଗ ମୂଳ, ଧନାତ୍ମକ ବର୍ଗମୂଳ କେତେ ନା ଏକ୍ସ ସ୍କୋୟାର। ଏକ୍ସ ସ୍କୋୟାର ଆମେ ଲେଖିପାରିବା ମାଇନସ ଏକ୍ସ ପ୍ଲସ ଏକ୍ସ ଲେଖିପାରିବା, କିନ୍ତୁ ଧନାତ୍ମକ ସେ ଯେହେତୁ କହିଛି ଆମେ କଣ ଲେଖିବା? Plus X. ତାହେଲେ ପିଲେ ସଂଖ୍ୟା ତାର ସେ କଣ କହିଲା? ତାପରେ ଲେଖିବା ପ୍ରଶ୍ନ ଅନୁସାରେ। ପ୍ରଶ୍ନ ଅନୁସାରେ ଗୋଟିଏ ସଂଖ୍ୟା ଏକ୍ସ ସ୍କୋୟାର, ଏହାର ମାନେ ଏଇ ସଂଖ୍ୟାର ଧନାତ୍ମକ ବର୍ଗମୂଳ ଏକ୍ସ, ସମଷ୍ଟି କେତେ ନା 90। ତାହେଲେ ପ୍ରଶ୍ନ ଅନୁସାରେ ଲେଖିବା କଣ ନା ଏକ୍ସ ସ୍କୋୟାର ଆଉ କଣ ଲେଖିବା? ଏକ୍ସ। ଏମାନଙ୍କର ସମ୍ପର୍କ କଣ ନା ସମଷ୍ଟି। ସମଷ୍ଟି ମାନେ କଣ ଦବା ନା ମିଶାଣ ଚିହ୍ନ, ଇକ୍ୱାଲ କେତେ ନା 90 ହେବେ ଦିଟା ଯାକ ମିଶିକି। ସମାଧାନ କରିବା। ଦେଖ, x square plus x equal, ତେଣୁ ଏଠାରେ ଆମେ ଲେଖିପାରିବା a is equal to 1, b is equal to 1, c 90 କେତେ? ମାଇନସ୍ 90। ତେଣୁ x is equal to minus b plus or minus plus minus 4ac root over by 2a implies that x is equal to minus ଏଠି ଅଛି ମାନେ ମୂଲ୍ୟ ନା 1 plus or minus 1 ର କଣ 2 1, c ର ମୂଲ୍ୟ କେତେ? ମାଇନସ୍ 90 root over by କେତେ ନା 2। X equal minus 1 plus or minus 1 square କେତେ ନା 1, ଏଟା ଅଛି ମାଇନସ୍, ଏଟା ଅଛି ମାଇନସ୍, ସମ୍ପର୍କ କଣ? ଗୁଣନ, ମାଇନସ୍ ମାଇନସ୍ ପ୍ଲସ୍, 4 ନୂଆ କେତେ ନା 36, 360 ର ନା 2 ବାଇ କେତେ ନା 2। ତେଣୁ ଲେଖିବା ଏଇଟା 2। ଦେଖ ବୋଲେ ଆଚ୍ଛା, ତେଣୁ x 361, 361 ର ବାଇ କେତେ? 2। 361 ପିଲା ବର୍ଗମୂଳ ବାହାର କରିବା, କେତେ ବାହାର କରିବା ନା 61।
ଦେଖ 361। ତେଣୁ ଯୋଡ଼ା ଯୋଡ଼ା ନେବା ଆମେ, ୟାର ଯୋଡ଼ା ନାହିଁ, ଶୂନର ସାହାଯ୍ୟ ନେବା। 1 1 1 ଗୁଣିବା, ଗୁଣିଲେ କେତେ ହବ? 1, କାରଣ 2 ନେଇପାରିବା, 2 ଦୁଣେ 4 ହେଇଥାନ୍ତା। ଆଚ୍ଛା, କେତେ ବୋଲିଲା ନା 2। 1 1 କଣ ବସିବା, ୟା ସହିତ ମିଶେଇବା କେତେ? ଆଚ୍ଛା, ଏଠି କେତେ ନା ଏଇଟା ଓହ୍ଲେଇବା, ତା ପୂର୍ବରୁ ଓହ୍ଲେଇବାର ଥିଲା 61। ଆଚ୍ଛା, ଏଇଟା କେତେ ଗୁଣିବା ନା 9, 9 ଗୁଣିଲେ କେତେ ହବ ନା 9 ନୂଆ 81 ବଳିଲା 8, 9 ଦୁଣେ 18। ହେଲା କେତେ ନା 19। କେତେ ହେଲା? 19। ତେଣୁ ଲେଖିବା ମାଇନସ୍ ପ୍ଲସ୍ ର ମାଇନସ୍ କେତେ? ତେଣୁ x is equal to ଆମେ ଆଲଫା ନେଇପାରିବା, ସରି, ଆଲଫା ମାଇନସ୍ 1 ମାଇନସ୍ 1 ପ୍ଲସ୍ କେତେ ବାଇ କେତେ ସମାନ କେତେ ନା 18 ହବ। କେତେ ହବ? 18 ବାଇ 2 9 18। ପିଲେ ବିଟା ଦେଖ କେତେ ହବ, ଇଏ 9 ହେଲା, ବିଟା କେତେ ହବ ନା ମାଇନସ୍ 1 ମାଇନସ୍ 19 ବାଇ କେତେ? 2। ମାଇନସ୍ 9 ମାଇନସ୍ 19 ପ୍ଲସ୍ ଏଟା ବିଟା is equal to କେତେ ହବ ନା 20। କେତେ ହବ? 20। ମାଇନସ୍ 20 ପ୍ଲସ୍ ମାଇନସ୍ 20 2, ମାଇନସ୍ 20 ବାଇ 2 ସମାନ 2 ଦଶା କେତେ ହବ ନା 20। କେତେ ହବ? ମାଇନସ୍ 10 ସମାନ କେତେ ହବ? ମାଇନସ୍ 10। ଦେଖ ପିଲେ, ଦିଟା ପାଇଲେ, ଆଲଫା ଗୋଟେ ପାଇଲେ, ବିଟା ଗୋଟେ ପାଇଲେ। ତେଣୁ ଆମେ ଲେଖିବା କଣ ନା ଆମର ସଂଖ୍ୟାଟି କେତେ? ଦେଖ ଲେଖିବା ସଂଖ୍ୟାଟି କେତେ ନା ଲେଖିପାରିବା କେତେ ଆମେ ନେଇଛେ ଏକ୍ସ ସ୍କୋୟାର। ତେଣୁ ଏକ୍ସ ସ୍କୋୟାର is equal to କେତେ ନା 9 ର ସ୍କୋୟାର is equal to କେତେ? 81। ଲେଖିବା ଅତଏବ ସଂଖ୍ୟାଟି 81 ଅଟେ। ବୋଲେ 10 ମାଇନସ୍ 10 କାହିଁ ନବାନି? ଆମେ କହିଛେ ମାଇନସ୍ 10 ଯଦି ନବା, ମାଇନସ୍ 10 ଯଦି ନବା, ଦେଖୁନ ଆମର ଦରକାର କଣ ନା ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ମିଶିଲେ କେତେ ହେବେ? ତେଣୁ 9ର ସ୍କୋୟାର ହେଲା କେତେ? 81। 9ର ପ୍ଲସ୍ ଏକ୍ସ ର ମୂଲ୍ୟ କେତେ ନା ଆମେ ବାହାରିଥିଲା କେତେ? 9। ଆଚ୍ଛା, 9 ନୂଆ କେତେ? 81 ପ୍ଲସ୍ କେତେ? 9 is equal to କେତେ? 90। Is equal to କେତେ? 90। ତେଣୁ ସଂଖ୍ୟାଟି ମିଶେଇଲେ କେତେ ହେଲା ନା 90। ପିଲେ ଦେଖ, ଏଠି ଦେଖ ଆମର କେତେ? ମାଇନସ୍ 10, ମାଇନସ୍ 10, ଯୋଉ ମାଇନସ୍ 10 ଆମେ ଯୋଉ ଏକ୍ସ ଯୋଉ ନେଇଛେ, ମୁଖ୍ୟ ଜିନିଷ ଏଇଠି ଯୋଉ ଏକ୍ସ ନେଇଛେ ଏଇଟା କଣ ହବ? ଧନାତ୍ମକ। ଇଏ କଣ ହଉଛି ନା ଋଣାତ୍ମକ। ଯେହେତୁ ଋଣାତ୍ମକ ହଉଛି, ବୁଝିପାରିଲ ପିଲେ? ପିଲେ ଆମେ ଆଉ ଟିକେ ସହଜରେ ବି କରିପାରିବା। ଦେଖ ନେକ୍ସଟ ପେଜରେ ମୁଁ ଆଉ ଟିକେ ବତେଇ ଦଉଛି। ନା ଆମେ ସମୀକରଣ ପାଇଥିଲେ କଣ ନା x square plus x minus 90, minus 90 equal କେତେ? ମୋ କହିବା ଅର୍ଥ ଏଠି ଏ ହେଲା 1, ସି ହେଲା 90, ବି ହେଲା କେତେ ନା 1। ପିଲେ, ଆମେ ଏପରି ଆଉ ଗୁଣନ ସି କରିବା ତାହେଲେ ହବ ନା ମାଇନସ 90 ହବ। କିନ୍ତୁ ଏ ଆଉ ପ୍ଲସ ସି କୁ ମିଶେଇ ଦେଲେ କେତେ ହବ ନା ବି। ବି ର ମୂଲ୍ୟ କେତେ ନା 1 ହବ। ସେଇ ସଂଖ୍ୟାଟି କେତେ? ଦେଖ, 90। ଆମେ ଯଦି ଲେଖିବା ଏ ର ମୂଲ୍ୟ 10 ଗୁଣନ ମାଇନସ 9, ତାହେଲେ କେତେ ହେଲା? 10 9 90। କିନ୍ତୁ 1 ହଉଛି କି ନାହିଁ? ତେଣୁ 10 9 90, ମାଇନସ 90 ହେଇଗଲା, ଇଏ 1 ହେଇଗଲା। ତେଣୁ ଲେଖିବା ଏଇଠି କରୁଛେ ଏକ୍ସ ସ୍କୋୟାର। ତେଣୁ ଆମେ ଆଉ ଗୋଟେ ରୂପରେ ତାକୁ ସମାଧାନ କରିବା, ଦ୍ୱିଘାତ ସମୀକରଣ ସୂତ୍ର ନ ପ୍ରୟୋଗ କରିକି ବି କରିପାରିବା। ଏକ୍ସ ସ୍କୋୟାର କେତେ ନା ମାଇନସ ଏକ୍ସ ସ୍କୋୟାର କେତେ, ଏଠି ପ୍ଲସ ଏଟା କେତେ ହବ? X square plus 10 x minus 9 x minus 90 equal 0। ତେଣୁ କମନ ଆଣିଲା x, x plus 10 minus 9 common ଆଣିଲା, ଏକ୍ସ ମାଇନସ ଏଠି ଅଛି, ମାଇନସରେ କ'ଣ ଗୁଣିବା ନା ପ୍ଲସ୍ ଗୁଣିଲେ କ'ଣ ପାଇବା? ଏଠି ପାଇବା। ତେଣୁ କେତେ ହବ ନା 10 ଇକ୍ୱାଲ କେତେ ନା 0। ତେଣୁ କମନ ଆଣିଲା କେତେ? X plus 10 x minus 9 equal କେତେ ନା 0। Imply that x plus 10 equal 0 or ତମେ ଲେଖିବ x minus 9 equal 0। ତେଣୁ x is equal to କେତେ ହବ? ମାଇନସ ତାର ଧନାତ୍ମକ, ଇଏ ଋଣାତ୍ମକ, ଆଉ ଗୋଟେ ହବ x is equal to କେତେ? ପ୍ଲସ 9 ହବ। କେତେ ହବ ନା ପ୍ଲସ 9 ହବ। ତେଣୁ ଏଇଟା କ'ଣ? 9 ଧନାତ୍ମକ, ଏଇଟା କ'ଣ ନା ଋଣାତ୍ମକ। ତେଣୁ ଆମେ ତ ପ୍ରଥମରୁ କହିଥିଲେ ଯେ ତାର ବର୍ଗମୂଳ କେତେ ହବ ନା ଧନାତ୍ମକ ହବ। ତେଣୁ ଆମ ବର୍ଗମୂଳ କେତେ ଥିଲା? ଏକ୍ସ। ତେଣୁ ତାର ଧନାତ୍ମକ ସଂଖ୍ୟାକୁ ଆମେ ନବା। ତେଣୁ ଲେଖିବା ସଂଖ୍ୟାଟି x square is equal to କେତେ ହବ ନା 9ର ସ୍କୋୟାର ହେଇଯିବ। ତେଣୁ 9ର ସ୍କୋୟାର କେତେ ହେଲା? 81। ଅତଏବ ସଂଖ୍ୟାଟି ଇକ୍ୱାଲ 81 ଅଟେ। ଏଇଟା ଦ୍ୱିଘାତ ସମୀକରଣ ସୂତ୍ର ପ୍ରୟୋଗ ନ କରିକି। Thank you.